ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତା'ର ଆନ୍ସର୍ ଜାଣିବା, ଯାହାକି ପୌରାଣିକ ବିଷୟରେ ଆଧାରିତ କିଛି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆମ ଚ୍ୟାନେଲ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ରଥମ ପ୍ରଶ୍ନ, ପୁରାଣ କିଏ ଲେଖିଥିଲେ? ଆଉ ଥରେ କହି ରଖୁଛି, ପୁରାଣ କିଏ ଲେଖିଥିଲେ? ଯଦି ଆପଣଙ୍କୁ ଏହାର ଉତ୍ତର ଜଣାଅଛି, ତାହେଲେ 5 ସେକେଣ୍ଡ ସମୟ ମଧ୍ୟରେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତ ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଏହାର ଉତ୍ତର ଦେବବ୍ୟାସ। ଯଦି ଆମ ଚ୍ୟାନେଲଟି ପ୍ରଥମେ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍, ପୁରାଣ ଶବ୍ଦର ଅର୍ଥ କ'ଣ? ଉତ୍ତର ପୁରୁଣା। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ପୁରାଣ କେତେ ଭାଗରେ ଅଛି? ଆଉ ଥରେ କହି ରଖୁଛି, ପୁରାଣ କେତେ ଭାଗରେ ଅଛି? ତ ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଏହାର ଉତ୍ତର 18 ଭାଗରେ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ହିନ୍ଦୁ ଶାସ୍ତ୍ରରେ ପୁରାଣକୁ କ'ଣ କହନ୍ତି? ଆଉ ଥରେ କହି ରଖୁଛି, ହିନ୍ଦୁ ଶାସ୍ତ୍ରରେ ପୁରାଣକୁ କ'ଣ କହନ୍ତି? ଆପଣ ଯଦି ଜାଣିଛନ୍ତି, ତାହେଲେ ଉତ୍ତର ନିଶ୍ଚିତ ଜଣାଇ ଦିଅନ୍ତୁ। ଉତ୍ତର ଜୟ। ପୁରାଣରେ କେତୋଟି ଶ୍ଲୋକ ଅଛି? ଆଉ ଥରେ କହି ରଖୁଛି, ପୁରାଣରେ କେତୋଟି ଶ୍ଲୋକ ଅଛି? ତ ମୁଁ ଆଶା କରୁଛି ଆମ ଚ୍ୟାନେଲଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଉତ୍ତର 4 ଲକ୍ଷ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, କେଉଁ ପୁରାଣରେ ସର୍ବାଧିକ ଶ୍ଲୋକ ଅଛି? ଆଉ ଥରେ କହି ରଖୁଛି, କେଉଁ ପୁରାଣରେ ସର୍ବାଧିକ ଶ୍ଲୋକ ଅଛି? ତ ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି। ଏହାର ଉତ୍ତର ଆସନ୍ତୁ ଜାଣିବା। ଏହାର ଉତ୍ତର ସ୍କନ୍ଦ ପୁରାଣ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ପାଞ୍ଚଟି ପୁରାଣର ନାଁ କ'ଣ? ଆଉ ଥରେ କହି ରଖୁଛି, ପାଞ୍ଚଟି ପୁରାଣର ନାଁ କ'ଣ? ଚାଲନ୍ତୁ ଏହାର ଉତ୍ତର ଜାଣିବା ସାଙ୍ଗମାନେ। ଏହାର ଉତ୍ତର ବ୍ରହ୍ମା, ବିଷ୍ଣୁ, ବାୟୁ, ଅଗ୍ନି ଓ ଲିଙ୍ଗ ପୁରାଣ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଯୁଗ କେତେ ପ୍ରକାର? ଆଉ ଥରେ କହି ରଖୁଛି, ଯୁଗ କେତେ ପ୍ରକାର? ତ ଚାଲନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର 4 ପ୍ରକାର। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣଙ୍କ ଗୁରୁ କିଏ? ଆଉ ଥରେ କହି ରଖୁଛି, କୃଷ୍ଣଙ୍କ ଗୁରୁ କିଏ? ତ ଉତ୍ତର ଆସନ୍ତୁ ଜାଣିବା, ସନ୍ଦୀପନୀ। ତ ଏମିତି ଆମ ଚ୍ୟାନେଲରେ ପୁରାଣ ବିଷୟରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତାର ଆନ୍ସର୍ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ରାମଙ୍କର ଗୁରୁ କିଏ? ଆଉ ଥରେ କହି ରଖୁଛି, ରାମଙ୍କର ଗୁରୁ କିଏ? ଉତ୍ତର ବିଶ୍ୱାମିତ୍ର। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍। ତ ଚାଲନ୍ତୁ ଏହାର କ୍ୱେଶ୍ଚନ୍ କ'ଣ ଜାଣିବା। ବିଷ୍ଣୁ କେଉଁଠି ବାସ କରନ୍ତି? ଆଉ ଥରେ କହି ରଖୁଛି, ବିଷ୍ଣୁ କେଉଁଠି ବାସ କରନ୍ତି? ତ ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏହାର ଉତ୍ତର ବୈକୁଣ୍ଠରେ। ତ ଆମ ଚ୍ୟାନେଲଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।